ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ଶାରଦୀୟ ଦୁର୍ଗାପୂଜା ଅବସରରେ ଏକ ବନ୍ଧୁ ମିଳନ ଆୟୋଜନ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀଙ୍କୁ ନେଇ ସିଡିଏ ଅଫିସର ପ୍ୟାଲେସରେ ଆୟୋଜିତ ବନ୍ଧୁମିଳନ କଟକରେ ଚର୍ଚ୍ଚାର ବିଷୟ ହୋଇଛି। ମୁକିମ ପୂର୍ବରୁ ଦୁର୍ଗାପୂଜା ସମୟରେ ଶାରଦୀୟ ବନ୍ଧୁମିଳନ କରୁଥିଲେ। କିନ୍ତୁ ବିଧାୟକ ହେବା ପରଠାରୁ କରୋନା କାଳରୁ ବନ୍ଧୁମିଳନ କରିବା ସମ୍ଭବ ହୋଇନଥିଲା। ଏହାର ସୁଯୋଗ ନେଇ 2 ବର୍ଷ ପରେ ପୁଣି ଥରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଦୁଇ ଶାନ୍ତି କମିଟି ସମେତ ପ୍ରଶାସନିକ ଅଧିକାରୀ, ପୂଜା କମିଟିର ସଦସ୍ୟ ଯୋଗ ଦେଇଥିଲେ। ଜିଲ୍ଲାପାଳ doctor Bhabani Shankar Chaini, police commissioner Soumendra Priyadarshi, DCP Pinak Mishra, mayor Subash Singh, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଦେବାଶିଷ ସାମନ୍ତରାୟ, ବିଜେପି ନେତା ନୟନ କିଶୋର ମହାନ୍ତି, ସିପିଆଇ ନେତା ଅମେନ୍ଦ୍ର ମହାନ୍ତିଙ୍କ ସମେତ ଜୀବନ ବିନ୍ଦୁ ସିଟି କୋଅର୍ଡିନେଟର ରଞ୍ଜନ ବିଶ୍ୱାଳଙ୍କ ପ୍ରମୁଖ ଅନେକ କର୍ପୋରେଟର ବନ୍ଧୁମିଳନରେ ସାମିଲ ହୋଇଥିଲେ।
ପପୁ ବାବୁଙ୍କୁ ଡାକିଛୁ, ପପୁ ବାବୁଙ୍କୁ ଯେ ଆମକୁ କିଛି ସମୟ ଟିକେ ଏଣ୍ଟରଟେନମେଣ୍ଟ କଲେ ମୁଣ୍ଡଟା ଆମର ଫ୍ରି ରହିବ। ଆସନ୍ତୁ ପପୁ, ମୁଣ୍ଡଟା ଫ୍ରି ରହିବ, ତାକୁ ଆଗକୁ ଯାଇ ଆମେ ପୂଜା କାର୍ଯ୍ୟକ୍ରମ ଠିକ୍ସେ କରିବା। ମୁଁ ଅନୁରୋଧ କରିବି ଦେବାଶିଷ ଭାଇଙ୍କୁ ଦୁଇ ପଦ ଶୁଭେଚ୍ଛା ଦେବେ ତାପରେ। କଟକ ସହରରେ ନିର୍ବାଚିତ ହୋଇଥିବା ବିଭିନ୍ନ ୱାର୍ଡ଼ର ଲୋକମାନେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚିତ ରୂପେ ସମସ୍ତ କଟକବାସୀ ଅପେକ୍ଷା କରି ରହିଥାଉ ଯେ ପାର୍ବଣ ଋତୁ ଆସିବ ଏବଂ ସାହି ସାହି ଭିତରେ, ଭାଇ ଭାଇ ଭିତରେ ମିଳନ ହେବ ଏବଂ ଏଥିରେ ପ୍ରାୟ ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ଉଠି ପରସ୍ପର ସହିତ ମିଳନ କରିଥାନ୍ତି ଏବଂ କିପରି ଭାବରେ କଟକ ସହରର ପୂଜା ଶାନ୍ତି ଶୃଙ୍ଖଳା ହେବ ଏବଂ ଯେଉଁ ଭାଇଚାରା ପାଇଁ ସାରା ବିଶ୍ୱରେ କଟକ ପ୍ରସିଦ୍ଧ ଅଛି, ତାକୁ ଅତୁଟ ରଖାଯିବ, ତା ପାଇଁ କାର୍ଯ୍ୟକ୍ରମ ହୋଇଥାଏ, ସମସ୍ତେ ରହିଥାନ୍ତି। ଆଜି ଆମେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡାକିଛୁ।
ଆଜି ବିଧାୟକ ମହମ୍ମଦ ମୁକିମଙ୍କ ତରଫରୁ ଆଜି ଶାରଦୀୟ ଅଭିନନ୍ଦନ ସମ୍ବର୍ଦ୍ଧନା ସଭା ଆଜି ଆୟୋଜନ କରାହେଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି, ପ୍ରଶାସନିକ ସ୍ତରରେ ସମସ୍ତେ ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି, ପୂଜା କମିଟି, ଶାନ୍ତି କମିଟି ସମସ୍ତେ ଗୋଟିଏ ମାନେ ଜାଗାରେ ଆଜି ଅଭୂତପୂର୍ବ ଭାବରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। କଟକ ସହର ଭାଇଚାରାର ସହର, ଦଶହରା ହେଉଛି ନିଆରା ପର୍ବ। ଏଇଟା କେବଳ ଆମର କଟକ କି ଓଡ଼ିଶାରେ ନୁହେଁ, ଏଇଟା ଜାତୀୟ ସ୍ତରରେ ଦଶହରା ପର୍ବ। ସମସ୍ତେ ଯିଏ ଯେଉଁଠି ଥାଆନ୍ତି ସମସ୍ତେ କଟକ ଚାଲି ଆସନ୍ତି। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳା ଭାବରେ ପୂଜା ନିଶ୍ଚିତ ଭାବରେ ହେବ। 2 ବର୍ଷ ହେଲା କୌଣସି ପାର୍ବଣ ପୂଜା ପର୍ବ ହୋଇନଥିଲା, ତେଣୁ ଏଥର ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ସମସ୍ତେ ସବୁ ପ୍ରକାର ସବୁ ଲୋକ କଟକ ସହରର ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା କରୁଛି।
କଟକରେ ଯେଉଁ ଆମର ରହିଛି ପାର୍ବଣୀ ଋତୁ, ଆଉ ଅନେକ ବର୍ଷ ପରେ ଏଥର ଇଦଠାରୁ ଆମେ ଲୋକଙ୍କୁ ଆନନ୍ଦ ନେବାର ଆମେ ଦେଖୁ। ଇଦରେ ବହୁତ ଶାନ୍ତି ପୂର୍ବରେ ମାଇନରିଟି କମ୍ୟୁନିଟି ଇଦ ପାଳନ କରେ, ଯେଉଁଟାକି ଭାରତବର୍ଷରେ ଯେଉଁଠି ଡରିକି କରୁଥିଲା, ଓଡ଼ିଶାରେ ବହୁତ ସୁନ୍ଦର ଭାବରେ ଗଣେଶ ପୂଜା ମଧ୍ୟ ସେଇ ପ୍ରକାର।